ଜୟ ମସିକି। ପ୍ରଭୁଙ୍କର ପବିତ୍ର ମହାନ ଧନ୍ୟବାଦ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଆଣ୍ଡ ଆଜି ଗୋଟେ ଭିନ୍ନ ଭିନ୍ନ ଭିଡ଼ିଓଟା ମୁଁ ମୋର ଦର୍ଶକମାନଙ୍କୁ ଗୋଟେ ଭିନ୍ନ ଟପିକ୍ ବିଷୟରେ କହିବାକୁ ଚାହୁଁଛି। ଏ ଟପିକ୍ଟା ହେଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି, ଯେମିତି ଦେଖିଥିବେ ଥମ୍ବନେଲ୍ ଆପଣମାନେ, ଆତ୍ମିକ ଔଷଧ। ଏ ଲୋକ ୟାର ମୁଁ ଖୋଜିଲି ଆକ୍ଚୁଆଲି ଲୋକଟା କିଏ ବୋଲିକି। ୟା ନାଁ ହେଉଛି ସାମୁଏଲ ମହାନ୍ତି। ହେଲା, ଇଏ ଆତ୍ମିକ ଔଷଧର ତାର ବୋଧେ ଇଏ ତାଙ୍କ ଚ୍ୟାନେଲ୍ ଏଇଟା। ଓକେ, ମୁଁ କାହିଁକି ଆଙ୍କ ବିଷୟରେ କହୁଛି ଆଜି? ଦେଖନ୍ତୁ, ଆମେ ଆମର ଗଲୁ, ଭୁବନେଶ୍ୱର ଗଲୁ, ତପି ମିଶ୍ର ତାଙ୍କର ଆହ୍ୱାନକୁ ଆମେ, ମାନେ ତାଙ୍କ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କଲୁ। ଆମ ହିସାବରେ ଗଲୁ, ଆମ ପଇସାରେ ଗଲୁ, ତାଙ୍କୁ ଫେସ୍ କଲୁ, ଭିଜିଟ୍ କଲୁ। ତାଙ୍କ ସାଙ୍ଗରେ ଆମର ଦୁଇ ଦୁଇଟା ଇଏ ହେଲା। ତାପରେ ଆମେ ଫେରିଲୁ। ଫେରିଲା ପରେ ଏ ଲୋକ କ'ଣ କରିଛି? ଏ ଲୋକ ଗୋଟେ ଭିଡ଼ିଓ ବନେଇଛି ଆଉ ପୋଷ୍ଟ କରିଛି। ହେଲା, ତପି ମିଶ୍ର ଭିଏସ୍ ପାଷ୍ଟର ଏକ ଷଡ଼ଯନ୍ତ୍ର ଏଟା ବୋଲିକି ଲୋକ ଗୋଟେ ଭିଡ଼ିଓଟେ ବନେଇଛି ଆଉ ତାକୁ ପୋଷ୍ଟ କରିଛି। ହେଲା କି ନାହିଁ? ତ ମୋର ପ୍ରିୟମାନେ, କ'ଣ ଷଡ଼ଯନ୍ତ୍ର ଏ ଲୋକ ଜାଣିଛି ସେଇଟା କ'ଣ ଷଡ଼ଯନ୍ତ୍ର ମାନେ କ'ଣ? ସେ କ'ଣ ସାମୁଏଲ ମହାନ୍ତି, ଆତ୍ମିକ ଔଷଧ ବାଲା, ତୁମେ କ'ଣ ମାନେ କ'ଣ କ୍ଲୁ ଅଛି ତୁମ ପାଖରେ କି ଏଇଟା ଷଡ଼ଯନ୍ତ୍ର ବୋଲିକି? ହଁ, କ'ଣ କ୍ଲୁ ଅଛି ତୁମ ପାଖରେ? ମୋର ଆଉ ତପିର ମାନେ କଥାର କିଛି ରେକର୍ଡ଼ିଂ ତୁମକୁ ମିଳିଲା? ହଁ, ନା ଦୁର୍ବାସ ଭାଇର ଆଉ ତପିର କିଛି କଥାବାର୍ତ୍ତାର ରେକର୍ଡ଼ିଂ ତୁମକୁ ମିଳିଲା? ହଁ, ନା ମୋର ଆଉ ନ୍ୟୁଜ୍ ରୁମ୍ ବାଲାର ରେକର୍ଡ଼ିଂ ତୁମକୁ ମିଳିଲା? କ'ଣ ମିଳିଲା? କ'ଣ ତୁମକୁ ମାନେ ଷଡ଼ଯନ୍ତ୍ର ଯେଉଁ ତୁମେ କହିଲ, ମାନେ କହିଛ ଆଉ ଛାଡ଼ିଛ ତାକୁ, ଲୋକମାନେ ମୋତେ, ମୁଁ ଆକ୍ଚୁଆଲି ଜାଣୁନଥିଲି ଲୋକମାନେ ମୋତେ ଖରାପ କ'ଣ ବି ଭାବୁଛନ୍ତି ବୋଲିକି। ହଁ, ମୁଁ ରାସ୍ତାରେ ଗଲାବେଳେ ମୁଁ ଦେଖୁଛି ଲୋକମାନେ, ଆଉ ତମେ ଏଇସବୁ କାଣ୍ଡ ଗୋଟେ କରିଛ, ହଁ, ମୋତେ ବଦନାମ କରିବା ଲାଗି ନାଇଁ? ହଁ, ଆତ୍ମିକ ଔଷଧ ତୁମର, today I will give you a taste of your own medicine. ଆତ୍ମିକ ଔଷଧ, what is the meaning of this? ୟାର ଅର୍ଥ କ'ଣ? ହଁ, ଆତ୍ମିକ ଔଷଧ ଚ୍ୟାନେଲ୍ ବାଲା, ତମେ ଯେଉଁ କହୁଛ, ହଁ, 46,000 ତୁମର ସବସ୍କ୍ରାଇବର ଅଛନ୍ତି। ସେ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଲୋକ ନହେବା ପ୍ରକାର ଭୁଲ ଇନଫର୍ମେସନ୍ ଗୁଡ଼ାକ ଦେଇକି ଆପଣମାନଙ୍କୁ ଭୁଆଁ ବୁଲାଉଛି। କ'ଣ ପାଇଁ ଆପଣମାନେ ଏ ଲୋକକୁ ଚ୍ୟାନେଲ୍, ଏହାର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ଆକୁ ଦେଖୁଛନ୍ତି କ'ଣ ପାଇଁ? ମୁଁ ଆଜି ଆକୁ ଗୋଟେ 15 ଥର କଲ୍ କଲେଣି, 15 ଥର କଲ୍ କଲେଣି ଲୋକକୁ। ମୋର କଲ୍କୁ ରିସିଭ୍ କରୁନି ସେ। ହ୍ୱାଟ୍ସଆପ୍ରେ କଲ୍ କଲି, ବାଧ୍ୟ ହେଇକି ଭିଡ଼ିଓ ବନାଉଛି। ହଁ, ମୁଣ୍ଡ ଫୁଣ୍ଡ କାମ କରୁନି କି? ତପି ମିଶ୍ର ଯେଉଁ ଚ୍ୟାଲେଞ୍ଜ ଦେଉଥିଲା ସେ, ତୁମେ ଆସ, ମୁଁ ତୁମକୁ ଇଏ କରିବି ବୋଲି, ଗଲନି? ଯେତେବେଳେ ଯାଇକି ସାମ୍ନା କଲନି? ପରମେଶ୍ୱର ଲେଖା ଅଛି ଦ୍ୱିତୀୟ ତୀମଥି 1:7ରେ, ପରମେଶ୍ୱରଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ପବିତ୍ର ଆତ୍ମା ପାଇଥିବା ଲୋକ ଭୀରୁ ହେଇକି, କାପୁରୁଷ ହେଇକି, ଡରିକି ରହିବେ ନାହିଁ। ତୁମେ ଯଦି ପବିତ୍ର ଆତ୍ମା ପାଇଛ କି ନା ମୁଁ ଜାଣିନାହିଁ। ହିତୋପଦେଶ 28:1ରେ ଲେଖା ଅଛି, କେହି ନ ଗୋଡ଼ାଇଲେ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକ ମାନେ ସିଂହ ପରି ସାହସିକ। ହିତୋପଦେଶ 30:30 ଯାଇ ପଢ଼, ଲେଖା ଅଛି ଏଠି କି ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରେ ଫେରେ ନାହିଁ ବୋଲିକି। ମୁଁ କହୁନି ଗର୍ବ ଲାଗି, ଅହଙ୍କାର ଲାଗି କହୁନି ଏଇଟା। ଆମକୁ ସେତିକି ବାଧିଲା, ସେତିକି ଖରାପ ଲାଗିଲା। ଆମେ ନିଜ ହିସାବରେ ନମ୍ବର ଆଣିଲୁ, ନିଜ ହିସାବରେ ଯାଇଥିଲୁ, ନିଜ ପଇସାରେ ଯାଇଥିଲୁ। ଆମର ପାଷ୍ଟର ଜାଣିଥିଲା, ଆମର ମଣ୍ଡଳୀ ଜାଣିଥିଲା, ଆମ ଲୋକମାନେ ଜାଣିଥିଲେ ଆମେ କୁଆଡ଼େ ଯାଉଛୁ ବୋଲିକି। ଆମେ ଗଲୁ, ତାଙ୍କୁ ଭେଟିଲୁ ଆଉ ଆସିଲୁ। ତାପରେ ସେଠି କହିଛନ୍ତି ତମର ଭିଡ଼ିଓରେ ତୁମକୁ କିଏ ଡାକିଥିଲା, ଏଟା ସଣ୍ଡେ ସ୍କୁଲ ପିଲା ବି ଉତ୍ତର ଦେଇପାରିବ। ଆରେ ମୂର୍ଖ, ତୁ ଜାଣିପାରୁନୁ କି ମୁଁ ସେଠି ଦେଇଛି? ହଁ, ସେ ଭିଡ଼ିଓରେ 13-14 ମିନିଟ୍ ଭିତରେ ଦେଖେ। ମୋତେ ଯେତେବେଳେ ପଚାରିଲେ କି ଯୀଶୁ 12ରୁ 29 ବର୍ଷ କେଉଁଠି ଥିଲେ, ମୁଁ କହିଛି ସେଠି ଭିଡ଼ିଓରେ, ନ୍ୟୁଜ୍ ରୁମ୍ରେ ମୁଁ କହିଛି ସେଟା। ତ ଧରିକି ଆଉ କେଉଁ ସଣ୍ଡେ ସ୍କୁଲ ପିଲା ତାର ଉତ୍ତର ଦେବ ମୋତେ? ହଁ, ମୁଁ ଯେଉଁଟା ଦେଇଛି ତାର ତାପରେ ଯଦି ଆଉ କିଛି ବାଇବେଲର ଉତ୍ତର ଅଛି, ମୋତେ ଧରିକି ତାକୁ। ମୁଁ ଯେଉଁ ଉତ୍ତର ଦେଇଛି ତାକୁ, ଯୀଶୁ 12ରୁ 30 ବର୍ଷ ଭିତରେ କେଉଁଠି ଥିଲେ ବୋଲିକି ଯେଉଁ ଉତ୍ତର ମୁଁ ତାକୁ ଦେଇଛି, ଯେଉଁଟା ବିବ୍ଲିକାଲ ଆନ୍ସର, ତାପରେ ଯଦି ଆଉ କିଛି ଅଛି ତାହେଲେ ସେ ତାକୁ ଧରିକା କିଏ ସେଟା ଯେ କେଉଁ ସଣ୍ଡେ ସ୍କୁଲ ପିଲା ମୋତେ ଉତ୍ତର ଦେଉଛି, ମୋ ସାମ୍ନାକୁ ଧରିକା। ମୋ ଭିଡ଼ିଓରୁ ମାନେ କୋଶ୍ଚିନ୍ର ଆନ୍ସର ଗୁଡ଼ା ନେଇଥାନ୍ତ ତ। ଭିଡ଼ିଓରେ ମୁଁ ଦେଖୁଥିଲି ସବୁଗୁଡ଼ାକ ସବୁ କେଉଁ ଦେବୀ ଦେବତା ବିଷୟରେ ବିରୋଧରେ ଖାଲି ତୁ କହୁଛୁ। ତ ସେ ହିନ୍ଦୁ ଲୋକମାନେ ମାରୁନାହାନ୍ତି କ'ଣ ପାଇଁ ତୋତେ? ହଁ, ହିନ୍ଦୁ ଦେବୀ ଦେବତାମାନଙ୍କ ବିରୁଦ୍ଧରେ କହିବା ଲାଗି ବାଇବେଲ ଶିଖେଇଛି? ଦଶ ଆଜ୍ଞାରେ ପ୍ରଭୁ କ'ଣ କହିଲେ କି ଦଶ ଆଜ୍ଞା ଭିତରେ ତୁମେ ସେମାନଙ୍କ ନାମ ସୁଦ୍ଧା ସ୍ମରଣ କରିବ ନାହିଁ ବୋଲିକି କହିଲେ ନା? ହଁ, ତୁମେ ସେମାନଙ୍କ ନାମ ସୁଦ୍ଧା ସ୍ମରଣ କରିବ ନାହିଁ ବୋଲିକି। ଦୁଇ ଦୁଇଟା ଇଣ୍ଟରଭ୍ୟୁ ମୋର ତପି ମିଶ୍ର ସାଙ୍ଗରେ, ଗୋଟେ ପଦ ମୁଁ କହିଛି ହିନ୍ଦୁ ଧର୍ମ ବିରୁଦ୍ଧରେ କହିଛି? ହଁ ନା ହିନ୍ଦୁ ଦେବୀ ଦେବତାମାନଙ୍କ ବିରୁଦ୍ଧରେ କହିଛି? କିଛି କହିନି। କ'ଣ ପାଇଁ? କାରଣ ସେଇଟା ମୋତେ ବାଇବେଲ ପରମିସନ୍ ଦିଏନି। ମୋର କାମ ହେଲା ମୁଁ ପ୍ରଭୁ ଯୀଶୁଙ୍କୁ କହିବି, ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିବି। ହେଲା, ଓଡ଼ିଶାରେ କେହି ନାହାନ୍ତି ହେଲା ଏବେ ଯିଏ ତାଙ୍କ ପାଖକୁ ଯିବ ତାକୁ ଡିବେଟ୍ରେ ହରେଇଦେବ ଏବେ। ମୋର କଥା ମୁଁ କ'ଣଟା କହୁଛୁ ତୁ? ହଁ, ତୋର ଯଦି ଏତେ ଦମ ଅଛି ଯାଉନୁ ଏବେ ଜଣେ ଯା। ଯଦି ଯିବୁନୁ ତାହେଲେ ତୋର ଏଇ ଚ୍ୟାନେଲ୍ ବନ୍ଦ କର, ତୋର ଆତ୍ମିକ ଔଷଧ ଚ୍ୟାନେଲଟା ବନ୍ଦ କର। ଆମର ମହାନ ମହାନ ସେବକମାନେ ଅଛନ୍ତି, ମହାନ ଦାସମାନେ ଅଛନ୍ତି, ମହାନ ଲିଡରମାନେ ଅଛନ୍ତି, ଯେଉଁମାନେ ମୋତେ କଲ୍ କଲେ ହେଲା, କହିଲେ ମୋର କିଛି ନାହିଁ, ଠିକ୍ ଅଛି, ଆଗକୁ ଚାଲ, ଆଗକୁ ବଢ଼ି ଚାଲ ବୋଲିକି। ଲାଇଫ୍ରେ ତୁ କେବେ ହାରିନୁ? ହଁ, ଲାଇଫ୍ରେ ଲୋକ ହାରୁନାହାନ୍ତି ନା? ଡିବେଟ୍ରେ ହାରିଜିତ ଥାଏ ସେଠି। ହଁ, କିଏ ଅଛି କହିଲେ ଓଡ଼ିଶା ସାରା କିଏ ଗୋଟେ ଏମିତି ମାନେ ଯୁବା ନେତା କି ଯୁବା ପାଷ୍ଟର ଅଛି, ମୋତେ ଦେଖା ଟିକେ। ଯିଏ ଯିବ ତାକୁ ହରେଇବ, ତାକୁ ମାନେ ପ୍ରଭୁଙ୍କର ସେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗ୍ରହଣ କରିବ। କିଏ ଗୋଟେ ପଠା ତ, ପଠା। କେହି ବି ନାହାନ୍ତି, କାରଣ ସେ ମାନେ ଭିନ୍ନ ସ୍ପିରିଟ୍ର ଲୋକ ହେଲା। ସେ କେବେ ଯଦି ପ୍ରଭୁଙ୍କୁ ଜାଣିବେ ତ ଜାଣିବେ, ସେଇଟା ଭିନ୍ନ କଥା। ତପି ମିଶ୍ର ଭିଏସ୍ ପାଷ୍ଟର ଏକ ଷଡ଼ଯନ୍ତ୍ର କରିକି ଗୋଟେ ଭିଡ଼ିଓ ବନେଇକି ତାକୁ ପୁରାପୁରି ଛାଡ଼ିଛି ନୂଆ, ମାନେ ସେଇଟା ଅଡ଼ିଓ ଇଏ କରିକି। ହଁ, ଏତେ ଜ୍ଞାନ ଅଛି ତୋର? ଫାଲତୁ ନ ହେବା ଖାଲି ସବୁ ଯେତେବେଳେ ଦେଖିଲେ ତୋର ଭିଡ଼ିଓ ଗୁଡ଼ାକରେ ଖାଲି ତପି ମିଶ୍ର ବିରୁଦ୍ଧରେ ତୋ ଭିଡ଼ିଓ ବନେଇଛୁ। ବନା ତ କିଛି, ମୋର ସେଥିରେ କିଛି ମତଲବ ନାହିଁ, ହେଲା କି ନାହିଁ? କିନ୍ତୁ ଭିଡ଼ିଓ କାହିଁ ବନଉ? ଯାଇକି ଟିକେ ସାମ୍ନା କରିକି ଆସୁନୁ ଟିକେ। ତୋର ଯଦି ଏତେ ହିଁ ହିମ୍ମତ ଅଛି, ତ ଯଦି ସତରେ ଗୋଟେ ବର୍ନ ଆଗେନ୍ ଖ୍ରୀଷ୍ଟିଆନ ତାହେଲେ ହଁ କ'ଣ ମାରିଦେବ ସେ? ଯା ଦୁର୍ବାସ ଭାଇକୁ ପଚରା। ଆମେ ଯାଇଥିଲୁ, ନିଜ ହିସାବରେ ଗଲୁ, ନିଜ ହିସାବରେ ଆସିଲୁ। ତୁ ଯେଉଁ କାମ କରୁଛୁ ନାଇଁ କି, 18,000 ଲୋକ ତୋର ଭିଡ଼ିଓ ଦେଖିଛନ୍ତି, ତୁ ସେଠି ଛାଡ଼ିଛୁ। ହଁ, ତପି ମିଶ୍ର ଭିଏସ୍ ପାଷ୍ଟର ଏକ ଷଡ଼ଯନ୍ତ୍ର, ତପିକୁ ଜିତେଇବା ପାଇଁ ଯାଇଥିଲେ। ମୂର୍ଖ କୋଉଠିକାର! ତପିକୁ ଆମେ ଜିତେଇବା ପାଇଁ ଯାଇଥିଲୁ? ତୁ ଦେଖିଛୁ କେଉଁ ଭିଡ଼ିଓ ମୁଁ ଯେଉଁଟା ତାକୁ ପୋଷ୍ଟ କରିଥିଲି, ପଠେଇଥିଲି, ଯେଉଁଥିପାଇଁ ସେ ମୋତେ ରେସ୍ପଣ୍ଡ କରିଥିଲା? ଦେଖିଛୁ ସେ ଭିଡ଼ିଓ? ମୁଁ କାଢ଼ିଛି ୟୁଟ୍ୟୁବରେ, ଦେଖେଇବି ତୋତେ? ହଁ, ମୋ ପାଷ୍ଟର ଆମ ଲୋକମାନେ ଦେଖିଛନ୍ତି, ଯେଉଁଟା ମୁଁ ଚ୍ୟାଲେଞ୍ଜ, ତାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲି। ତପିକୁ ଜିତେଇବା ପାଇଁ ଯାଇଥିଲେ। ତୁ ଯାଉନୁ ତପି କରିବା ପାଇଁ? ମୋ ଏତେ ତୋର ଦମ ଅଛି ଗଲେ? ହଁ, ଯା ଯା, ଡିବେଟ୍ କର ଯା, କିଛି ହେବନି ହେଲା। ମୁଁ ଯିବି ନହେଲେ ତୋ ସାଙ୍ଗରେ ରିସ୍କି ପୁରା, ତୋ ସାଙ୍ଗରେ ତୋତେ ନେଇକି ଯିବି, ନେଇକି ଆସିବି। ଯିବୁ? ଗୋଟେ ଧନ୍ଦା ଚଲେଇଛି ଗୋଟେ, ମାନେ ଗୋଟେ ଆତ୍ମିକ ଔଷଧ ଖୋଲିକି ମାନେ ମୋ ବିରୁଦ୍ଧରେ ଭିଡ଼ିଓ ବନେଇକି ପୁରା ଛାଡ଼ିଛି, ପୋଷ୍ଟ କରିଛି। ତୋତେ ଭ୍ୟୁଜ୍ ଦରକାର, ଲାଇକ୍ ଦରକାର। ହଁ, ତୁ ବାଇବେଲ ବେଶୀ ଜାଣିଛୁ। ତୁ ବାଇବେଲ ଜାଣେ, ମୋର ସେଥିରେ କିଛି ମତଲବ ନାହିଁ। ସେଇଟା ପ୍ରଭୁକୁ ମାନେ ଯାହାକୁ ଯେତିକି ଦେଇଛନ୍ତି ସେ ସେତିକି ଜାଣିଥିବ, ହେଲା କି ନାହିଁ? ମୁଁ ଯାହା ବି ହେଇଛି ପ୍ରଭୁଙ୍କ ଅନୁଗ୍ରହରେ ହେଇଛି। ପ୍ରଭୁ ତ ଯେତିକି ଶିଖେଇଛନ୍ତି ମୁଁ ସେତିକି ଶିଖିଛି। ମୋତେ ପ୍ରଭୁ ଯେତିକି ପରମିସନ୍ ଦେଲେ କହିବା ଲାଗି ମୁଁ ସେତିକି କହିଛି, ଆଉ ଯେଉଁଟାକି ବାଇବେଲରୁ କହିଛି। ମୋର ଦୁଇଟା ଭିଡ଼ିଓରେ ଗୋଟେ ବି କହିପାରିବୁ ନାହିଁ ତୁ କି ନାହିଁ, ଆଉ କିଏ ବି ନାହିଁ କହିପାରିବେ ନାହିଁ କି ନା ଏଇଟା ମାନେ ବାଇବେଲରେ ନାହିଁ ତମେ କହିଛ ବୋଲିକି। ଯେଉଁଟା ବାଇବେଲରୁ ଥିଲା ସେଇଟା ମୁଁ କହିଛି, ହେଲା। କାରଣ ମୁଁ ବାଇବେଲକୁ ଭଲ ପାଏ, ମୁଁ ବାଇବେଲ ଷ୍ଟୁଡେଣ୍ଟ ଗୋଟେ। ମୁଁ ଜାଣେ ତୁ ମୋର ଭିଡ଼ିଓ ଦେଖିବୁ କି ନା, ଦେଖେ ହେଲା, ଦେଖେ। ମାନେ ମୁଁ ତ ତୋତେ 16 ଥର କଲ୍ କରି ଯାଇଛି, ଉଠେଇନୁ ତୁ। ମୋତେ କଣ୍ଟାକ୍ଟ କର, ହେଲା। ଆଉ ଯଦି ନାହିଁ ତୋର ତୋତେ ତୋ ନାଁରେ ମୁଁ ଏଫଆଇଆର୍ ଦେବି। 18ଟା ଯେଉଁ ମାନେ ଲେଖିଛୁ ନାହିଁ କି? ମୁଁ ଆକ୍ଚୁଆଲି ମୁଁ ଭାବୁଥିଲି ଲୋକମାନେ କ'ଣ ପାଇଁ ଏତେ ନେଗେଟିଭ୍ ମୋତେ କହୁଛନ୍ତି ବୋଲିକି, ତୋର ଏଇ ତୋର କାଣ୍ଡ କାରଖାନା ପାଇଁ। ହଁ, ଆମେ 3 ତାରିଖରୁ ଫେରିଲୁଣି। ମ ଆସିଲା ପରେ ମୋତେ ପଚାରିଲ?
ତୁ ପଚାରିଲୁ କି ମୋତେ? ଆସିଲା ପରେ ମୋତେ କଣ୍ଟାକ୍ଟ କଲୁ? ଓଡ଼ିଶାର ଖ୍ରୀଷ୍ଟିଆନ ଚ୍ୟାନେଲ୍ ସବୁଠୁ ବଡ଼ ଚ୍ୟାନେଲ୍ କଲା ଆମର ଲିଙ୍ଗରାଜ ଭାଇଙ୍କର ଏଡ଼ି ଓଡ଼ିଆ। ସେ ମୋ ଭିତରେ ଭିଡ଼ିଓ ବନେଇ ଜାଣତ କ'ଣ ପାଇଁ? କାରଣ ସେ ଗଲାବେଳେ ମୋତେ ମୋ ସାଙ୍ଗରେ କଥା ହେଇଥିଲେ। ସେ ଜାଣିଛନ୍ତି ମୋର ମାନେ କିଛି ସର୍କଲ୍ ଭିତରେ କଥା ହେଇଥିଲେ। ସେ କ'ଣ ହେଇଛି, କ'ଣ ନାହିଁ, ଆମେ କେଉଁ ପରିସ୍ଥିତିରେ ଗଲୁ, କ'ଣ ସେଠି ସିଚୁଏସନ୍ କ'ଣ ହେଲା, କ'ଣ ମାନେ କ'ଣ ଥିଲା, ମୋତେ ପଚାରିଛୁ? ହଁ, ଏଇଟା ଷଡ଼ଯନ୍ତ୍ର ଥିଲା। ଷଡ଼ଯନ୍ତ୍ର ନାହିଁ, ତୁ କହିଲେ ହେଇଯିବନି। ପ୍ରଭୁ ଅଛନ୍ତି, ପ୍ରଭୁ ଜାଣିଛନ୍ତି, ପ୍ରଭୁଙ୍କୁ ପଚରା। ପ୍ରଭୁଙ୍କୁ ଯଦି ମାନୁଛୁ, ତାହେଲେ ପ୍ରଭୁଙ୍କୁ ପଚରା, ଆକ୍ଚୁଆଲି ମାନେ କେମିତି ଗଲେ, କେମିତି ରହିଲେ, କ'ଣ ହେଲା, କ'ଣ ପାଇଁ ସେ ଏଇସବୁ ପରିସ୍ଥିତି ହେଲା ବୋଲି ପଚରା ଟିକେ ପ୍ରଭୁଙ୍କୁ। ଯଦି ସତରେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ଯଦି ନାହିଁ, ତୁ ଯଦି ଗୋଟେ ଭଣ୍ଡ, ଗୋଟେ ଶୈତାନ, ଯଦି ତୋ ଭିତରେ ମନ୍ଦାତ୍ମା ଅଛି, ତାହେଲେ ଏସବୁ କାମ ମାନେ ଏଇଟା ସବୁ ଚୋର ଡକାୟତମାନଙ୍କର କାମ ନା। ପଛରେ କହିବାଟା ସାମ୍ନାରେ ମୋତେ ସାମ୍ନା କଲୁନୁ, ସାମ୍ନାରେ ପଚାରିଥାନ୍ତୁ। ସାମ୍ନାରେ ପଚାର ମୋତେ କ'ଣ ହେଲା କ'ଣ ନାହିଁ ବୋଲିକି ମୁଁ କହିଥାନ୍ତି। କଳାଙ୍ଗାରମାନଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛୁ, ସେଥିରେ ଲୋକମାନେ ଆମକୁ ଖରାପ ଭାବୁଛନ୍ତି। ହଁ, ଜାଣିଛନ୍ତି ଲୋକମାନେ ଆମେ କେମିତି ଗଲୁ, କ'ଣ ପାଇଁ ଗଲୁ। ତମକୁ କିଏ ଡାକି କହିଲା ଯେ ଗଲ? ତପି ମିଶ୍ର ଚ୍ୟାଲେଞ୍ଜ କରୁଥିଲା, ଗଲୁନୁ ତୁ? ଯାଇଥାନ୍ତୁ। ଯାଇକି ତୁ ପଦେ କଥା ହେଇକି ତ ଆସେ ଆଗ ତ। ହଁ, ବାରମ୍ବାର ଯେତେ ନମ୍ରତାର ସହିତ 20 ଥର କହିଲେ ବି ଶୁଭା ଯିବାଟା ନାହିଁ। ମୁଁ ଦେଖିବ ଆକ୍ଚୁଆଲି ତୋର ଭିଡ଼ିଓ ମୁଁ ଦେଖିନଥିଲି। କାଲି ଗୋଟେ ପାଷ୍ଟର ରାତିରେ ମୋତେ କହିଲେ କି ଆତ୍ମିକ ଔଷଧ ବାଲା ତୁମ ବିରୋଧରେ କହୁଥିଲା ବୋଲିକି। ମୁଁ କ'ଣ କହିଛି? କାଲି ରାତିରେ ମୋର ଡାଟା ନଥିଲା, ସକାଳୁ ମୁଁ ଦେଖିଲି ଆଜି। ତପି ମିଶ୍ର ଭିଏସ୍ ପାଷ୍ଟର ଏକ ଷଡ଼ଯନ୍ତ୍ର କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଆଉ ୟାକୁ ଏତେ ଲାଇକ୍ ଦରକାର, ଭ୍ୟୁଜ୍ ଦରକାର, କମେଣ୍ଟ ଦରକାର, ୟାର ଚ୍ୟାନେଲ୍ ଗ୍ରୋଥ୍ ହେବା ଦରକାର। ହଁ, ଏସବୁ ଧନ୍ଦାରେ ଆମେ ପଡ଼ିନୁ, ହେଲା କି ନାହିଁ? ପ୍ରଭୁ ଅଛନ୍ତି ଆମ ଲାଗି, ପ୍ରଭୁ ଥିଲେ, ଅଛନ୍ତି, ଆଗକୁ ବି ରହିବେ। ସେ ୟୁଟ୍ୟୁବରୁ ଆମେ ବଞ୍ଚୁନୁ, ହେଲା କି ନାହିଁ? ମୁଁ ଆଶା କରୁଛି you will respond me, ହେଲା। ଆଶା କରୁଛି ତ ଆମେ ଡେଫିନେଟଲି ତୁମେ କଣ୍ଟାକ୍ଟ କରିବା ଚେଷ୍ଟା କରିବୁ। ନହେଲେ ଯେତିକି ଲିଗାଲ୍ ଆକ୍ସନ୍ ନେବା କଥା ନେବି ତ, ମାନେ କୋର୍ଟ ରହୁଛୁ ତ ଘରକୁ ଯାଇକି ପହଞ୍ଚିବି,